ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ପଚାରିବେ, ଯେତେବେଳେ ସେ ଆଇଆଇଟିରେ ପଢୁଥିଲେ, ଆଇଆଇଟିରେ ପଢିଲା ବେଳକୁ ସେ ନିଜସ୍ୱ ଉଦ୍ୟମରେ ସେଠି ବଜରଙ୍ଗବାଲିଙ୍କ ପଣା ସଂକ୍ରାନ୍ତି ସେ କରୁଥିଲେ, ସେଠି ହନୁମାନ ଜୟନ୍ତୀ କରୁଥିଲେ। ସେଟା କୌଣସି ଗଣମାଧ୍ୟମରେ ଚର୍ଚ୍ଚା ଆସୁନଥିଲା। ପୂର୍ବଥର ମଧ୍ୟ ଯେତେବେଳେ ସେ ଭୋଟ ଦେବାକୁ ଯାଇଥିଲେ ଏବଂ ନିର୍ବାଚନ ରେଜଲ୍ଟ ବାହାରିବାର ଥିଲା, ସେତେବେଳେ ମଧ୍ୟ ସେ ବଜରଙ୍ଗବାଲିଙ୍କ ପାଖକୁ ଯାଇଥିଲେ। ତେଣୁକରି ବଜରଙ୍ଗବାଲିଙ୍କୁ ପୂଜା କରିବା ଅରବିନ୍ଦ କେଜରିୱାଲଙ୍କର ବ୍ୟକ୍ତିଗତ କଥା, ସେଟା ବ୍ୟକ୍ତିଗତ ଆସ୍ଥା। କିନ୍ତୁ ବଜରଙ୍ଗବାଲିଙ୍କୁ ନେଇକି ଆମେ ରାଜନୀତି କରିବା ଚରିତ୍ର ଆମ୍ ଆଦମୀ ପାର୍ଟିର ନାହିଁ, ନା ଅରବିନ୍ଦ କେଜରିୱାଲ ଅଛି।
କିନ୍ତୁ ଆପଣ ଅଂଶୁମାନ ଏହା ମଧ୍ୟ ସ୍ୱୀକାର କରିବେ ଯେ ଗୋଟେ କ୍ଲିପ୍ସ ମଧ୍ୟ କରିଥିଲେ ବଜରଙ୍ଗ ବାଲିଙ୍କୁ ନେଇକି ଅରବିନ୍ଦ କେଜରିୱାଲ, ଏଥିରେ ଭୋଟ ମଧ୍ୟ ଭିକ୍ଷା କରାଯାଇଥିଲା, ତାକୁ କଣ ସ୍ୱୀକାର କରିବେ ଆପଣ?
ଦେଖନ୍ତୁ, ଆମେ ଗୋଟେ ଆପଣ
ନାଇଁ, ଆପଣ କାମ କଥା କହୁଛନ୍ତି, ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା ସମସ୍ତେ ସ୍ୱୀକାର କରୁଛନ୍ତି। ଦିଲ୍ଲୀରେ କାମ ହୋଇଛି, ଲୋକ ସେଥିପାଇଁ ଆମ୍ ଆଦମୀ ପାର୍ଟିକୁ ଆଉଥରେ ଶାସନକୁ ଆଣିଛନ୍ତି।
ନାଇଁ, ଦେଖନ୍ତୁ,
ତା ସହିତ ଆପଣ କେଉଁଠି ନା କେଉଁଠି ଗୋଟେ ସଫ୍ଟକୋର ହିନ୍ଦୁତ୍ୱ ରାଜନୀତି ମଧ୍ୟ କରିଛନ୍ତି, ଆଉ କଣ ଆପଣ ଅସ୍ୱୀକାର କରୁଛନ୍ତି?
ନିଜ ନିଜର ଧର୍ମକୁ ବିଶ୍ୱାସ କରିବା କିଛି ଖରାପ କଥା ନୁହଁ। ଆମେ ଗୋଟେ 10th କ୍ଲାସର ଗୋଟେ ଷ୍ଟୁଡେଣ୍ଟ, ସେ ଯେତେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଯେତେ ପରିଶ୍ରମ କଲେ ମଧ୍ୟ ସେ ଜାଣିଥାଏ, ତା ମନରେ କନଫିଡେନ୍ସ ଥାଏ ଯେ ମୁଁ ଫାର୍ଷ୍ଟ କ୍ଲାସ୍ 90% ସ୍କୋର କରିବି। କିନ୍ତୁ ଯେତେବେଳେ ସେ ଏକ୍ଜାମ ଦେବାକୁ ଯିବ, ଏକ୍ଜାମ ହଲ୍ ଦେବାକୁ ଯିବ, ପାଖରେ ମନ୍ଦିରଟେ ଥିଲେ ନମସ୍କାରଟେ କରିବ, ମୁଣ୍ଡିଆଟେ ମାରିବ। ଏଇଟା ସାଧାରଣ ଟେଣ୍ଡେନ୍ସି। ତେଣୁକରି ଅରବିନ୍ଦ କେଜରିୱାଲ ତ କୌଣସି ଭାରତୀୟ ମାନେ ବାହାର ଲୋକ ନୁହଁ, ସେ ହିନ୍ଦୁ। ତେଣୁକରି ତାଙ୍କ ସ୍ୱଭାବ ମାନେ ତାଙ୍କର ସ୍ୱାଭାବିକତା, ସେ ତାଙ୍କର ଧର୍ମର ଯେଉଁ ଭଗବାନଙ୍କୁ ପୂଜା କରିବେ। ତେଣୁ ବଜରଙ୍ଗବାଲିକୁ ଆଜି ପ୍ରଥମ ଥର ବି ପୂଜା କରୁନାହାନ୍ତି, ସେ ବହୁତ ଆଗରୁ ପୂଜା କରୁଛନ୍ତି। ତାଙ୍କ ଘରେ ବଜରଙ୍ଗବାଲିଙ୍କର ପୂଜା ହୁଏ, ଆଇଆଇଟିରେ ପୂଜା କରୁଥିଲେ। ଧର୍ମକୁ ସେ ଆସ୍ଥା ରଖନ୍ତି, ବିଶ୍ୱାସ ରଖନ୍ତି, କିନ୍ତୁ ଧର୍ମକୁ ନେଇକି ରାଜନୀତି କରନ୍ତି।
କିନ୍ତୁ ଦୁଇ ହଜାର ଚଉଦ ପନ୍ଦରରେ ସାମ୍ନାକୁ ଆଣି ନଥିଲେ, 2020ରେ ସାମ୍ନାକୁ ଆସିଲା।
ନାଇଁ, ଆଇଆଇଟିରେ ସେ ହନୁମାନ ଜୟନ୍ତୀ କରୁଥିଲେ, ପଣା ସଂକ୍ରାନ୍ତି କରୁଥିଲେ, କୌଣସି ଗଣମାଧ୍ୟମ ତାକୁ ଦେଖିନଥିଲେ।
ଓକେ, ସେଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଲାଗୁନି କେଉଁଠି ନା କେଉଁଠି ଅରବିନ୍ଦ କେଜରିୱାଲ ଗୋଟେ ଚତୁର ରାଜନୀତି କରିଛନ୍ତି, ଗୋଟେ ଚତୁର ଏକ୍ସପେରିମେଣ୍ଟ, କାର୍ଯ୍ୟକୁ ସାମ୍ନାକୁ ଆଣିଛନ୍ତି, ତା ସହିତ ଯୋଉ ଇମୋସନ ଅଛି, ସେଣ୍ଟିମେଣ୍ଟ ଅଛି, ତାହାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି?
ଦେଖନ୍ତୁ, ଦେଖନ୍ତୁ, କେବଳ ଅରବିନ୍ଦ କେଜରିୱାଲ ନୁହନ୍ତି, ରାହୁଲ ଗାନ୍ଧୀ କୁହନ୍ତୁ, ଓଡ଼ିଶାରେ ନବୀନ ପଟ୍ଟନାୟକ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସଫ୍ଟ ହିନ୍ଦୁତ୍ୱ ଆଡ଼କୁ ମୁହାଁଇଛନ୍ତି ନିଶ୍ଚିତ ଭାବରେ। ଯେଉଁମାନେ ବିଜେପିକୁ ଉଗ୍ର ହିନ୍ଦୁବାଦୀ ଦଳ ବୋଲି କହୁଥିଲେ, ଅନେକ ସମୟରେ ଏଇ ବର୍ତ୍ତମାନ ସାରା ଦେଶରେ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିଛି। କ'ଣ ଉପାୟ ଅବଲମ୍ବନ କଲେ ଅଧିକରୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିହେବ ନିଜ ଦଳ ପ୍ରତି, ନିଜ ନେତା ପ୍ରତି, ସେଥିପାଇଁ ସବୁ ରାଜନୈତିକ ଦଳ ଯତ୍ନଶୀଳ। ସେ ଭିତରେ ହିନ୍ଦୁତ୍ୱ ଆସିପାରେ, ହନୁମାନଙ୍କୁ ପୂଜା କରାଯାଇପାରେ। ରାହୁଲ ଗାନ୍ଧୀ ଦେଖିବେ ଗୁଜୁରାଟ ଇଲେକ୍ସନରେ, ଗଲା ଇଲେକ୍ସନ ମଧ୍ୟ ଦେଖିବେ କେମିତି ମନ୍ଦିରକୁ ଯାଇ ରୁଦ୍ରାଭିଷେକ କରୁଥିଲେ, ବିଭିନ୍ନ ଜାଗାରେ ପୂଜା କରୁଥିଲେ, ସେ କଥା ସମସ୍ତେ ଦେଖିଛନ୍ତି। ଏଠି ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ଦେଖିବେ ବର୍ତ୍ତମାନ କେମିତି ମଠ ମନ୍ଦିର ସବୁ ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଟା 20 ବର୍ଷ ଭିତରେ ନବୀନ ବାବୁ କରିନଥିଲେ। ଯଦି ମଠ ମନ୍ଦିରର ଡେଭଲପମେଣ୍ଟ ହେଉଛି, ତା ସାଙ୍ଗେ ମସଜିଦର ମଧ୍ୟ ଡେଭଲପମେଣ୍ଟ ହଉ, ଚର୍ଚ୍ଚର ମଧ୍ୟ ଡେଭଲପମେଣ୍ଟ ହଉ, ଅନ୍ୟାନ୍ୟ ଧର୍ମାନୁଷ୍ଠାନ ମଧ୍ୟ ଡେଭଲପମେଣ୍ଟ ହଉ, ସବୁଗୁଡ଼ିକ କରାଯାଉ। କିନ୍ତୁ ଏଠି ନିଶ୍ଚିତ ଭାବରେ ଲୋକଙ୍କର ଭାବାବେଗକୁ କ୍ୟାଚ୍ କରିବା ପାଇଁ ଯେଉଁ କଥା ନବୀନ ବାବୁ, ଯେଉଁ କଥା ଅରବିନ୍ଦ କେଜରିୱାଲ ମଧ୍ୟ ସେଇ କଥା କରୁଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛନ୍ତି, ଗୋଟେ ଭିନ୍ନ ରାଜନୀତି କରୁଛନ୍ତି, ସେ କଥା ନୁହେଁ। ସେଠି ମଧ୍ୟ ଭୋଟ ବ୍ୟାଙ୍କ ପଲିଟିକ୍ସ ମଧ୍ୟ ଦିଲ୍ଲୀରେ ମଧ୍ୟ ହେଇଛି। କିଭଳି ଭାବରେ ସାଧାରଣ ଲୋକଙ୍କୁ ଆକୃଷ୍ଟ କରାଯିବ କି ହିନ୍ଦୁତ୍ୱ ମଧ୍ୟ ଗୋଟେ ସେଠୁ ଆଧାର ଥିଲା, ତାକୁ ସମ୍ପୂର୍ଣ୍ଣ ହିନ୍ଦୁତ୍ୱ ଗୋଟେ ଆଧାର ନଥିଲା ସେ କଥା ଆମେ, କିନ୍ତୁ ଉଗ୍ର ହିନ୍ଦୁତ୍ୱ ନଥିଲା। ହନୁମାନଙ୍କର ମଧ୍ୟ ବହୁତ ଅନୁଗାମୀ ଅଛନ୍ତି ଭୋଟର। ତେଣୁ ତାଙ୍କୁ ଯଦି ହିନ୍ଦୁ ମନ୍ଦିରକୁ, ହନୁମାନ ମନ୍ଦିରକୁ ଯାଇକି ସେ ଗୋଟେ ସନ୍ଦେଶ ଦେଇପାରିଲେ ଏବଂ ତା ଦ୍ୱାରା ତାଙ୍କୁ ନିର୍ବାଚନ ଜିତିବା ସହଜ ହେଲା, ତାହେଲେ ଅସୁବିଧା କିଛି ନାହିଁ। ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ଗୋଟିଏ ଦଳକୁ ଆଇସୋଲେଟ୍ କରି ରଖିବା, ଏ ହିନ୍ଦୁତ୍ୱବାଦୀ ଦଳ, ସାମ୍ପ୍ରଦାୟିକ ଦଳ, ତା ଅପେକ୍ଷା ବର୍ତ୍ତମାନ ସମସ୍ତେ ତ ସେଇ ମାର୍ଗରେ ଗଲେଣି। ତେଣୁ ଭୋଟ ଆପଣେଇବା ପାଇଁ ବର୍ତ୍ତମାନ ଯାହା ଦେଖାହେଉଛି, ଯାହା ନବୀନ ବାବୁ କରୁଛନ୍ତି ଏବେ, ସିଏ ମଧ୍ୟ ଅନେକ କ୍ଷେତ୍ରରେ ଅରବିନ୍ଦ କେଜରିୱାଲ ନବୀନ ପଟ୍ଟନାୟକଙ୍କୁ ଫଲୋ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଅରବିନ୍ଦ କେଜରିୱାଲଙ୍କୁ ଫଲୋ କରିବା ଆରମ୍ଭ କରିଛନ୍ତି।
ସଂଯୋଗ କୁହାଯାଇପାରେ ନା ସାମଞ୍ଜସ୍ୟ କୁହାଯାଇପାରେ? କାରଣ ବିଜେଡି, ଆମ୍ ଆଦମୀ ପାର୍ଟି ଆରମ୍ଭରୁ କ୍ଷମତାରେ ଅଛନ୍ତି ଏବଂ ଏବଂ ଗଣମାଧ୍ୟମରେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ନବୀନ ପଟ୍ଟନାୟକ ଯେଭଳି ନିଜ ଚାରିପାଖେ ଗୋଟେ ସ୍ପେସ୍ ସୃଷ୍ଟି କଲେ, ଯେଉଁମାନେ କମ୍ପିଟିଟର ଥିଲେ ସେମାନଙ୍କୁ ଦୂରେଇ ଦେଲେ।
ଆମ ଦେଖନ୍ତୁ। ନାଇଁ, ସ୍ପେସ୍ ନାଇଁ, ଯୋଡ଼ିଏ ଜିନିଷ ଆପଣ ଏଠି ଅନେକ ସାଦୃଶ୍ୟ ନାହିଁ, ଅନେକ ବୈଷମ୍ୟ ମଧ୍ୟ ଅଛି। ଆପଣ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ, ସେ ଲୋକଙ୍କ ଭିତରେ ରହିକି ଶାସନ କରନ୍ତି। ସାଧାରଣ ଲୋକଙ୍କୁ ପ୍ରତିଦିନ ଦେଖିବେ ମର୍ଣ୍ଣିଂୱାକ୍ ମଧ୍ୟ ସେ ଏକା କରନ୍ତି ଏବଂ ଲୋକଙ୍କ ସହିତ ମିଶନ୍ତି। ତାଙ୍କ ସହିତ ପ୍ରତିଦିନ ପରେ ପ୍ରାୟ 3000 4000 ଲୋକ ପ୍ରତିଦିନ ଆମ୍ ଆଦମୀ ତାଙ୍କୁ ଦେଖା କରନ୍ତି। କିନ୍ତୁ ଆମ ରାଜ୍ୟରେ ସେଭଳି ପରିବେଶ କେବେ ଆମେ ଦେଖିନି ଯେ ସାଧାରଣ ଲୋକ ଆସି ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ପରିବେଶ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ନିଶ୍ଚିତ ଭାବରେ ଏଠି କାଚ ଘର ଭିତରେ ରହିକି ଶାସନ କରାଯାଉଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀ ଆସନ୍ତି।
ତେଣୁ ଏଠି ହେଉଛି ତାଙ୍କର ଅରବିନ୍ଦ କେଜରିୱାଲଙ୍କ ଶାସନ ପ୍ରଣାଳୀ ଏବଂ ନବୀନ ବାବୁଙ୍କ ଶାସନ, କିନ୍ତୁ ଲୋକ ଭୋଟ ଦେଉଛନ୍ତି, ଉଭୟ ପପୁଲାର ନିଶ୍ଚିତ ଭାବରେ, କିନ୍ତୁ ଶାସନ ପ୍ରଣାଳୀ ଭିତରେ ଅନେକ ସାମଞ୍ଜସ୍ୟ ରହିଛି ନିଶ୍ଚିତ ଭାବରେ। କିନ୍ତୁ ସ୍କିମ୍ ଅନୁସାରେ ଆମେ ଯଦି ଦେଖିବା, ପ୍ରୋ ପୁଅର ପ୍ରୋଗ୍ରାମର ଯଦି ଦେଖିବା, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସାଦୃଶ୍ୟ ମଧ୍ୟ ରହିଛି, ଯେଉଁଟାକି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଉଭୟ ନେତୃତ୍ୱ ପ୍ରତି ଆକୃଷ୍ଟ କରିଛି, ନବୀନ ବାବୁଙ୍କ ପ୍ରତି ଆକୃଷ୍ଟ କରିଛି ଏବଂ କେଜରିୱାଲଙ୍କ ପ୍ରତି ମଧ୍ୟ ଆକୃଷ୍ଟ କରିଛି, ଯେଉଁଥିପାଇଁ ଲଗାତାର ଭାବରେ ଉଭୟ ନେତାଙ୍କୁ ନିର୍ବାଚନୀ ସଫଳତା ମିଳିଛି।
ଓକେ, ତ ତେବେ ଅଂଶୁମାନ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଆପଣ ଦିଲ୍ଲୀବାସୀଙ୍କୁ ମାଗଣା ଖିଆ କରିଦେଲେ।
ଦେଖନ୍ତୁ, ଏଇଟା ଗୋଟେ ବାସ୍ତବିକ କଥା ଯେ ଆମେ ଲୋକମାନେ ଯେଉଁ ଟ୍ୟାକ୍ସ ଦେଉ, ରାଷ୍ଟ୍ର ନିର୍ମାଣ ପାଇଁ ଟ୍ୟାକ୍ସ ଦେଉ। ଗୋଟେ ସରକାରକୁ ଟ୍ୟାକ୍ସ ଆସିଲା ପରେ ସରକାର ସେ ପଇସାକୁ କିଭଳି ଭାବେ ଖର୍ଚ୍ଚ କରିବ ସରକାରର କଥା। ଆମେ ଯେଉଁ ଲୋକମାନଙ୍କର ଟ୍ୟାକ୍ସର ପଇସାକୁ କୌଣସି ପ୍ରକାର ଷ୍ଟାଚ୍ୟୁ କରୁନୁ, କୌଣସି ପ୍ରକାର ଅରବିନ୍ଦ କେଜରିୱାଲ ସରକାର କୌଣସି ପ୍ରକାର ହେଲିକପ୍ଟର ତିଆରି କରିନାହାନ୍ତି, କୌଣସି ଇଣ୍ଡିଭିଜୁଆଲ କାମରେ ସେ ପଇସାକୁ ଆମେ କରୁନୁ। ଦ୍ୱିତୀୟ କଥା, ଆମେ ଯେଉଁ ନିଃଶୁଳ୍କ କରୁଛୁ, ଶିକ୍ଷା, ସ୍ୱାସ୍ଥ୍ୟ ଏଭଳିଆ ଗୋଟେ ଜିନିଷ, ନିଶ୍ଚିତ ଭାବେ ଦିଲ୍ଲୀ କାହିଁକି, ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ନିଃଶୁଳ୍କ ହେବା ଦରକାର।